ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ବ୍ୟବହାରକୁ ଅନୁମତି ମିଳିବ। ସରକାର ଏଥିପାଇଁ ଆଇନରେ ସଂଶୋଧନ ଆଣିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଏ ନିଷ୍ପତ୍ତି ନେଇଛି। ଏଥିପାଇଁ ଟେଲିଗ୍ରାଫ ଆଇନ ଏବଂ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଘରୋଇ କମ୍ପାନୀଙ୍କ ପାଇଁ ସୁପ୍ରିମକୋର୍ଟ ଗତ ସେପ୍ଟେମ୍ବରରେ ଆଧାର ତଥ୍ୟ ବ୍ୟବହାର ଉପରେ କଟକଣା ଲଗାଇଥିଲେ। ଆଇନରେ ସଂଶୋଧନ ଆସିଲେ ସେମାନଙ୍କ ପାଇଁ ଆଧାର ତଥ୍ୟ ବ୍ୟବହାର ସହଜ ହେବ। ଫଳରେ ମୋବାଇଲ ଫୋନର ନୂଆ ସିମ୍ ନେବା ସହିତ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଗ୍ରାହକମାନେ ସ୍ୱେଚ୍ଛାକୃତ ଭାବେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେବା ଲାଗି ଆଇନରେ ସଂଶୋଧନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କନକ ନ୍ୟୁଜ୍କୁ। ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ ନମ୍ବର ସହିତ ଆଧାରର ସଂଯୋଗୀକରଣ ନେଇ ନୂଆ ଆଇନ ଆସିବା ପାଇଁ ଯାଉଛି, କେମିତି ଦେଖୁଛନ୍ତି? ପୂର୍ବରୁ ଆଧାର ବାଧ୍ୟତାମୂଳକ ନୁହେଁ ବୋଲି ସୁପ୍ରିମକୋର୍ଟ କହିସାରିଛନ୍ତି ଯଦିଓ।
ନାଇଁ, ଏବେ ବି ବାଧ୍ୟତାମୂଳକ ନୁହେଁ। ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ କ୍ୟାବିନେଟ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ମଧ୍ୟ ବାଧ୍ୟତାମୂଳକ ନୁହେଁ। ସେମାନେ ସ୍ୱେଚ୍ଛାକୃତ କରିଛନ୍ତି ଯେ ଯୋଉ ଟେଲିକମ କମ୍ପାନୀ ଆଉ ବ୍ୟାଙ୍କ ଗୁଡିକ ଆକାଉଣ୍ଟ ଖୋଲିବା ପାଇଁ ବା ଟେଲିକମର କୌଣସି ସିମ୍ କାର୍ଡ ନେବା ପାଇଁ ସେଟା ବାଧ୍ୟତାମୂଳକ ନୁହେଁ ଏବଂ ସ୍ୱେଚ୍ଛାକୃତ ବୋଲି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ। କିନ୍ତୁ ଏଇ ଯୋଉ ସ୍ୱେଚ୍ଛାକୃତ ଯୋଉ କହିଛନ୍ତି, କିନ୍ତୁ ବାସ୍ତବରେ ଯାହା ଦେଖାଯିବ ଯେ ସେମାନେ ଏଇ ଯୋଉ ଟେଲିକମ କମ୍ପାନୀ କିମ୍ବା ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ବେଳକୁ ସେମାନେ ସେ କର୍ତ୍ତୃପକ୍ଷ ମାନେ ସେମାନେ ପୁଣି ସେଇ ଆଧାର ମାଗିବେ ଲୋକଙ୍କଠୁ, ଗ୍ରାହକଙ୍କଠୁ ମାଗିବେ ଏବଂ ସେଇଟା ସେମାନେ ଗୋଟେ ବାଧ୍ୟବାଧକତା କରିବେ ଗ୍ରାହକଙ୍କ ଉପରେ। କିନ୍ତୁ ସରକାର, ସୁପ୍ରିମକୋର୍ଟ ମଧ୍ୟ କହିଛି ସ୍ୱେଚ୍ଛାକୃତ, ସରକାର ମଧ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛନ୍ତି ସ୍ୱେଚ୍ଛାକୃତ, କିନ୍ତୁ ଯେତେବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଚିତ୍ର ଦେଖାଯାଉଛି। ସୁପ୍ରିମକୋର୍ଟର ଅର୍ଡର ପରେ ମଧ୍ୟ ବହୁତ ଟେଲିକମ କମ୍ପାନୀ ତଥାପି ମାଗୁଥିଲେ, ସେମାନେ ଆଧାର ଆଇଡେଣ୍ଟିଫିକେସନ ମାଗୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେମିତି ମାଗି, ବର୍ତ୍ତମାନ ଯେହେତୁ ପୁଣି କ୍ୟାବିନେଟ ମଧ୍ୟ ସେଇ ଅନୁସାରେ ନିଷ୍ପତ୍ତି ନେଇଛି, ସେମାନେ ତଥାପି
ତ ଦେଖନ୍ତୁ, ଯେହେତୁ ଲିଙ୍କକୁ ବାଧ୍ୟତାମୂଳକ ନୁହେଁ, ଇଚ୍ଛାଧୀନ କରାଯାଇଛି, ତେଣୁ ଆଧାରର ଗୁରୁତ୍ୱ ଏତେ ରହିଲାନି ବୋଲି ବିବେଚନା କରାଯିବ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସରକାରୀ ସେବା ଗୁଡିକ ପାଇଁ, ପ୍ୟାନ୍ ପାଇଁ ଏଗୁଡିକ ତ ବାଧ୍ୟତାମୂଳକ ରହିଛି। ତେଣୁ ଯଦି ଆପଣ କୌଣସି ସରକାରୀ ଯଦି ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ପାଇଁ, ସରକାରଙ୍କର ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ଯୋଉମାନେ ବେନିଫିଟ ନେଉଛନ୍ତି ସେମାନଙ୍କ ପାଇଁ ଏବଂ ପ୍ୟାନ୍ ପାଇଁ, ପ୍ୟାନ୍ କାର୍ଡ ପାଇଁ, ଏମାନଙ୍କ ପାଇଁ ତ ବର୍ତ୍ତମାନ ବି ବାଧ୍ୟତାମୂଳକ ରହିଛି, ସେଟା ସୁପ୍ରିମକୋର୍ଟ କହିଥିଲା। ତେଣୁ ଲୋକମାନେ ସେଇଟା ତ ନିଶ୍ଚୟ କରିବାକୁ ପଡିବ ସେମାନଙ୍କୁ ଆଧାର। କିନ୍ତୁ ଏଇ ଯୋଉ ଟେଲିକମ ଯୋଉ ଆପଣଙ୍କର ଯୋଉ କନେକ୍ସନ ପାଇଁ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ସେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ମାଗୁଥିଲେ ଆଧାର, ତାକୁ ସେଇଟା ସୁପ୍ରିମକୋର୍ଟ ବାଧ୍ୟତାମୂଳକ ନୁହେଁ ବୋଲି କହିଥିଲେ। ବର୍ତ୍ତମାନ ସରକାର ତାକୁ ଇଚ୍ଛାଧୀନ।
ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।